ଆପଣମାନେ ମୋ ହାତରେ ଦେଖିପାରୁଥିବେ ଏଇ କାଗଜଟିକୁ, ଏହା ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। ଆପଣମାନଙ୍କ ମଧ୍ୟରୁ ଅନେକ ଆପଣଙ୍କ ଗାଡ଼ିର ପିୟୁସିସି କରେଇ ସାରିବେଣି ଏପର୍ଯ୍ୟନ୍ତ। ତେବେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସିସି ଅସଲି ତ? ଏଥିପାଇଁ ଏକଥା ଆମେ କହୁଛୁ, କାରଣ ଗତକାଲି ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସିକୁ ନେଇ ଚାଲିଥିବା ଘୋଟାଲାର ପର୍ଦ୍ଦାଫାଶ କରିଛି ପରିବହନ ବିଭାଗ। ଡାଟା ଆନାଲିଟିକ୍ସ ମାଧ୍ୟମରେ ଏହି ସନ୍ଦେହଜନକ କାର୍ଯ୍ୟକଳାପକୁ ନେଇ ସନ୍ଦେହ ହେବା ପରେ ତଦନ୍ତ କରାଯିବାରୁ ଜଣାପଡ଼ିଥିଲା ଯେ ଅନେକ ପଲ୍ୟୁସନ୍ ସେଣ୍ଟର ଗାଡ଼ିରୁ ନିର୍ଗତ ଧୂଆଁ ଯାଞ୍ଚ ନକରି କେବଳ ଫଟୋ ଦେଖିକିରି ମାତ୍ର 1 ମିନିଟ୍ ମଧ୍ୟରେ ସାର୍ଟିଫିକେଟ୍ ବାଣ୍ଟି ଦେଉଥିଲେ, ଯେଉଁ ପ୍ରକ୍ରିୟା ପାଇଁ ସାଧାରଣତଃ 5ରୁ 7 ମିନିଟ୍ ସମୟ ଲାଗିଥାଏ। ଏମିତି ଠକଙ୍କ ବିରୁଦ୍ଧରେ ପରିବହନ ବିଭାଗ ଆକ୍ସନ ପାଇଁ ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଗାଡ଼ି ମାଲିକମାନେ ବି ସାବଧାନ ହୋଇଯାଆନ୍ତୁ। କମ୍ ସମୟରେ ବା ଟେଷ୍ଟିଂ ନକରି ସାର୍ଟିଫିକେଟ୍ ଦେଉଥିବା ଏମିତି ଠକଙ୍କ ଠାରୁ ସାବଧାନ ରୁହନ୍ତୁ ଏବଂ ସବୁବେଳେ ସରକାରୀ ସ୍ୱୀକୃତିପ୍ରାପ୍ତ ସେଣ୍ଟରରୁ ହିଁ ଯାଞ୍ଚ କରାନ୍ତୁ। ଆଉ ଜାଣି ରଖନ୍ତୁ, ପିୟୁସିସି ଯାଞ୍ଚ ଏବଂ ଜରିମାନା ଆଦାୟର ସମୟସୀମାକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି। ଜାନୁଆରୀ 10ରୁ ରାଜ୍ୟରେ ଗ୍ରୀନ୍ ଷ୍ଟିକର ଉପଲବ୍ଧ ହୋଇଛି, ଯାହା ବାଧ୍ୟତାମୂଳକ ନୁହେଁ, କେବଳ ଯାଞ୍ଚ ପାଇଁ ଦରକାର। ଯଦି ଆପଣଙ୍କୁ ନକଲି ସାର୍ଟିଫିକେଟ୍ ଦିଆଯାଉଛି, ତେବେ ତୁରନ୍ତ ଟୋଲ୍ ଫ୍ରି ନମ୍ବର 1800 345 1073ରେ ଅଭିଯୋଗ କରନ୍ତୁ।